ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ଏଇଟା ବାହାରିଲୁ, ଆମେ ଗୋଟେ ଜାଗାକୁ ଯାଉଛୁ, ଗାଡ଼ିରେ ଅଛି। ଆଉ ଭାବିଥିଲି ଭିଡ଼ିଓ କରିବିନି, ଫେର ଭିଡ଼ିଓ କରିଦେଲି। ଆଉ ଆଗର ଭିଡ଼ିଓ ମାନେ ବି ବହୁତ ରଖିଛି, ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ସବୁର ଭିଡ଼ିଓ ରଖିଥିଲି ଛାଡ଼ିବି ବୋଲି, କିନ୍ତୁ ଟାଇମ୍ ହେଲାନି, ମୁଁ ଭିଡ଼ିଓ ଛାଡ଼ି ପାରିଲିନି। ଆଉ ତ ଆମେ ଆଜି ଯାଉଛୁ ସମ୍ବଲପୁର। କାହିଁକି ସମ୍ବଲପୁର ଯାଉଛୁ ସେଇଟା ଆପଣମାନେ ଆଗକୁ ଦେଖିବେ। ତ ଏଇଟା ଆମେ ରେଡ଼ି ହେଇକି ବାଟରେ ଅଛୁ। ଆଉ ମୁଁ ତ ମୁଢ଼ି, ଚା ଆଉ ସିଙ୍ଗଡ଼ା ଖାଇକି ପଳେଇ ଯାଇଥିଲି, ତ ମୋତେ ଭୋକ କରୁନି, ତ ମୁଁ ଏବେ ନି ଖାଇବାର। ଆଉ ଏମାନେ ଛୁଆମାନେ ଆଉ ଇଏ କରି ସମସ୍ତେ ଯାଇଛନ୍ତି ଖାଇବା ପାଇଁ। ତ ମୁଁ ଗାଡ଼ିରେ ବସିଥିଲି, ମୁଁ ଭାବିଲି ଭିଡ଼ିଓ ଗୋଟେ କରିଦେବା। ଆଉ ସେମିତି ତ ଭିଡ଼ିଓ କରିପାରୁନି ଆଉ ଛାଡ଼ି ବି ପାରୁନି। ତ ଆମେ ସମ୍ବଲପୁର କ'ଣ ପାଇଁ ଯାଉଛୁ ଆଉ କ'ଣ ସରପ୍ରାଇଜ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବହୁତ ଭଲ ଲାଗିବ ଆଜିର ଭିଡ଼ିଓ। ତ ମୁଁ ବାହାରେ ଆସିକି ଭିଡ଼ିଓ କରୁଛି, ମାନେ ବହୁତ ବାଟ, ଅଧା ବାଟରେ ହେଇଗଲୁନ। ଏଇଟା ଅଧା ବାଟ ବୋଲେ ତ ସମ୍ବଲପୁରରେ ପହଞ୍ଚିବା ପାଇଁ ଆମକୁ ପୁରା 3, 3:30 ହେଇଯିବ। ତ ହୀରାକୁଦ ଡ୍ୟାମ୍ ବି ଯିବା, ସବୁଆଡ଼େ ଇଆଡ଼େ ବୁଲିକି ତାପରେ ସେ ଜାଗାକୁ ଯିବା। ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ, ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଭଲ ଲାଗିବ। ଆଉ ମୁଁ ଛାଡ଼ିବି ଛାଡ଼ିବି କହୁଛି ଭିଡ଼ିଓ, କିନ୍ତୁ ଟାଇମ୍ ହେଉନି ବୋଲି ଭିଡ଼ିଓ ଛାଡ଼ି ପାରୁନି ଯେହେତୁ। କିନ୍ତୁ ଯେଉଁ ସ୍ପେଶାଲ୍ ଭିଡ଼ିଓ ମାନେ ମୁଁ ଛାଡ଼ିବି। ଆଉ ଆଗରୁ ଜନ୍ମାଷ୍ଟମୀ ଆଉ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ଯଦି ଆପଣମାନେ କମେଣ୍ଟ ଦେବେ ତ ଛାଡ଼ିବି, ନହେଲେ ହେବ ବୋଲେ ବି ଦେଖିବି, ଏ ଭିଡ଼ିଓ ପରେ ସେଇଟା ହେବ ବୋଲେ ଛାଡ଼ିବି। ତ ମୁଁ ଏବେ ବସିଛି, ଏମାନେ ଖାଇବା ପାଇଁ ଯାଇଛନ୍ତି। ଆସିଲେ ମୋତେ କହୁଥିଲେ ତୁମ ଗୁପଚୁପ୍ ତ ଖାଇଦେବ ବୋଲିକିରି। ମୁଁ କହିଲି ନାଇଁ, ଟିକେ ଯାଉ, ମୁଁ ତ ଖାଇକି ଆସିଛି, ଏବେ ମୋତେ ଭୋକ ନି କରବା। ତ ଚାଲନ୍ତୁ ଦେଖିବା ଆଗକୁ ଆଗ କ'ଣ ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓ ନୂଆ ଅଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ ଗୋଟେ କରିଦେବେ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ କରୁଛୁ।
ଆରେ, କେନ୍ତା କରି ମାରଲେ ଜାଣିଛ କି ନି? ତାର ମାଗି ମାରିଦେଲା। ବିଷ ଦେଇକିରି। ବିଷ ଦେଇକିରି ମାରଲା ପରେ।
ଆଉ ଏଇଟା ପହଞ୍ଚିଗଲୁ ଆମେ ହୀରାକୁଦ ଡ୍ୟାମ୍ ପାଖାପାଖି। ତ ଏଠି ଟିକେ ଦେଖିକି ଯିବୁ, କାହିଁକିନା ଟାଇମ୍ ତ ଅଛି। ସେଠି ଗଲେ ଯାଇକି ଗାଡ଼ି କେତେବେଳେ ବାହାରିବ ଯେ। ଏ ଭାଇ, ଆଡ଼େ।
ଭାଇ।
ବାପରେ, ଧୂଆଁ ବାହାରିଛି ଏମିତି ଦେଖ। ଆଉ ମୁଁ ଆଇଲା ବେଳେ ଭାତ ଖାଇନଥିଲି, ତ ଏଠି ଆଇସ୍କ୍ରିମ୍ ଗୋଟେ ଖାଇଦେଲି। ଆମେ ଏବେ ଯିବା, ଦେଖିବା କେତେ ଜୋର ପାଣି ଆସୁଛି ପୁରା ହୀରାକୁଦ ଡ୍ୟାମ୍ରେ। ଦେଖନ୍ତୁ କେତେ ପାଣି ଅଛି ଏବେ, ପୁରା ଧୂଆଁ ବାହାରିଲା ବାଗିର ଲାଗୁଛି, ଯେମିତି ସେମିତି ଦେଖାହେଉଛି। କେତେ ଜୋରରେ ପାଣି ଆଉଛି, ବାପରେ। ତ ଦେଖନ୍ତୁ, ଆହୁରି ଉପରକୁ ଯିବାକୁ ଇଚ୍ଛା ଥିଲା, କିନ୍ତୁ ଫୋନ୍ ଆସିଲାନି ସୋରୁମ୍ରୁ। ତ ଚାଲନ୍ତୁ ଯିବା ସୋରୁମ୍। ଆଉ ଆମେ ଏବେ ପହଞ୍ଚିଗଲୁ ସୋରୁମ୍ରେ। ଆପଣମାନେ ଭାବୁଥିବେ କେଉଁ ସୋରୁମ୍, ଏଇଟା ଗାଡ଼ି ସୋରୁମ୍। ତ ଆମେ ସମ୍ବଲପୁର ଆସିଛୁ ଗାଡ଼ି ନେବା ପାଇଁ। ତ ସରପ୍ରାଇଜ୍ ଗଲା। ତ ଏବେ ଆପଣମାନେ ଦେଖନ୍ତୁ କେଉଁ ଗାଡ଼ି ଆମେ ନେବୁ, ଆଉ ସରପ୍ରାଇଜ୍ ରହିଲା ଆଗକୁ। ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଉ ଦେଖନ୍ତୁ କେଉଁ ଗାଡ଼ି, ଆପଣ ଦେଖନ୍ତୁ କେଉଁଟା ଚୁଜ୍ କରନ୍ତୁ, କେଉଁଟା ଭଲ ଲାଗୁଛି। ଆକ୍ଚୁଆଲି ହ୍ୱାଇଟ୍ ଗାଡ଼ି ଆମର ଅଛି, ଯେହେତୁ ଆମର ଗୋଟେ ଗାଡ଼ି ଅଛି ଟାଟା ଆରିଆ। ଆଉ ତ ଫିର୍ ଗୋଟେ ଗାଡ଼ି ନେବାକୁ ଆସିଛୁ। ଏଇଟା ବି ଗୋଟେ ହ୍ୱାଇଟ୍ର ଅଛି, ଦେଖନ୍ତୁ ରେଡ଼ି ହେଇଯାଇଛି ଏଇଟା। ଆପଣମାନେ ଭାବୁଥିବେ ଆମେ କେଉଁଟା ନେବୁ, ତ ନିଶ୍ଚୟ ଦେଖନ୍ତୁ, ଜାଣିବେ ଆମେ କେଉଁ ଗାଡ଼ି ନେବୁ। ଆଉ ଏଇଟା ଦେଖନ୍ତୁ, ରେଡ଼୍ କଲର୍ଟା ଗୋଟେ ଭଲ ଲାଗୁଥିଲା, ଖଇରିଆ ରେଡ଼୍ ହେଇକି, କିନ୍ତୁ ମସ୍ତ ଲାଗୁଛି। ଏ ଗାଡ଼ି ନେବୁ କି ହ୍ୱାଇଟ୍ ନେବୁ, କ'ଣ ନେବୁ, ଆପଣମାନେ ଦେଖିକି ଆମକୁ ମୋତେ କମେଣ୍ଟ କରନ୍ତୁ। ଆଉ ଲାଷ୍ଟରେ ଦେଖିବା କେଉଁଟା ନେବୁ ଆମେ। ଆଉ ଏଇଟା ଆମେ ପଳେଇ ଆସିଲୁ। ସାଇକୁ ଭୋକ ଲାଗିଲା, କହିଲା ପିଜା ଖାଇବ ଡୋମିନୋସ୍। ଆଉ ସେଠି ଆସିକି ପହଞ୍ଚିଯାଇଛୁ ଆମେ। ଆଉ ଏଇଟା ଦେଖନ୍ତୁ ବସିଛନ୍ତି, ଏଇଟା ଆଙ୍କର ସାଙ୍ଗର ପୁଅ। ତ ଏଇଟା ଦେଖନ୍ତୁ, ସେମାନେ ଖାଇବା ଷ୍ଟାର୍ଟ କରୁଛନ୍ତି। ଆଉ ମୁଁ ତ ଆଇସ୍କ୍ରିମ୍ ଖାଇଥିଲି, ଆଉ ଭାତ ଖାଇନଥିଲି। ଆଇସ୍କ୍ରିମ୍ ଖାଇକି ଅଛି, ଫେର ଗଲେ ଗାଡ଼ି ନେଇକି ଗଲାବେଳେ ବାଟରେ ଯାହା ଖାଇବୁ। ଆଉ ସାଇ କହୁଛି ଭଲ ଲାଗୁଛି ମାମା, ସୁଇଟ୍ କର୍ନ ଆଉ ଚିଜ୍ର ପିଜା ଥିଲା ବୋଲିକି। ଏଠି ଆସିକି 8ଟା ବାଜିଲାଣି, ଆମେ କେତେବେଳକୁ ଘରକୁ ଯିବୁ କେଜାଣି। ଆଉ ସୋରୁମ୍ରେ ସବୁ ଗାଡ଼ି ମାନେ ଭରିଦେଲେ ନା, ଆମ ଗାଡ଼ି ଆଉଛି ବୋଲି କହୁଛନ୍ତି, କାହିଁକିନା କାଲି ବର୍ଷା ହେଲା ସିଆଡ଼େ, ତ କଟକରୁ ଗାଡ଼ି ହେଉଥିଲା, ତ ରହିଯାଇଛି। ତ ଆମେ ଏଠୁ କେତେବେଳେ ବାହାରିବୁ, କ'ଣ କରିବୁ? ଆଉ ଛୁଆମାନେ ତ ପିଜା ଖାଇକି ତାଙ୍କୁ ଧରିକି ପଳେଇ ଆଇଲି ଏଇଟା ଡୋମିନୋରୁ। ଆଉ ଏଇଟା ଦେଖନ୍ତୁ, ମୁଁ ଆସିକି ଏଠି ବଇଛି, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଆଉ ଅବସ୍ଥା ନାହିଁ, ମୁହଁ ଫୁହଁ ଯାହା ଲାଗୁଛି ଯେ କୁହନି। ଆଉ ମୁଁ ଦେଖେଇ ଦେଉଛି, ଗାଡ଼ି ମାନେ ସବୁ ଭରିଦେଲେ ନା, ଆଉ ବାହାରେ ସବୁ ଅଛନ୍ତି।
ତ ମୁଁ ଏ ଭିତରେ ବସିଛି, ଗାଡ଼ି ଆସି ସାରିଲାନ, ଆମର ଯେଉଁ ଗାଡ଼ି ଆମେ ନେବୁ। ତ ଫାଇନାଲି ଏବେ ଅପେକ୍ଷାର ଅନ୍ତ ଘଟିଲା ବୋଲେ କହିଲେ ଜାଣନ୍ତୁ। ଆଉ ତାପରେ ଆସିକି ଏବେ ଗାଡ଼ି ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଗାଡ଼ି। ଆଉ ଏଇଟା ଦେଖନ୍ତୁ, ଆମର ଅଛି ଗ୍ରେ କଲର୍ ଆମେ ନେଉଛୁ, କାହିଁକିନା ବାବାଙ୍କ ପାଖରେ ମୁଁ ପକେଇଥିଲି, ତ ଗ୍ରେ କଲର୍ ଏକା ଉଠିଲା। ଆଉ ଗ୍ରେ କଲର୍ ସେମାନେ ବେଲୁନ୍ ହେରିକା ବାନ୍ଧିଲେଣି। ଆଉ ଏଇଟା ଦେଖନ୍ତୁ, ଆମର କେକ୍ କଟା ଚାଲିଲାଣି, ସରପ୍ରାଇଜ୍ ଆମର। ଆମେ ନେଲୁ ଗ୍ରେ କଲର୍, କାହିଁକିନା ଆମର ହ୍ୱାଇଟ୍ କଲର୍ ଗାଡ଼ି ଅଛି, ତ ଆମେ ଗ୍ରେ କଲର୍ ନେଉଛୁ। ଆଉ ଛୋଟ ଗାଡ଼ି ଗୋଟେ ଦରକାର ଥିଲା ଆମକୁ, ବଡ଼ ଗାଡ଼ି ତ ଅଛି। କୁଆଡ଼କୁ ଯିବା ପାଇଁକି ହେଲେ ଛୋଟ ଗାଡ଼ିଟେ ଦରକାର, ସେ ବଡ଼ ଗାଡ଼ି କାଢ଼ିବାକୁ ଇଚ୍ଛା ହେଉନି ଆଙ୍କୁ, ତ ସେଥିପାଇଁ ଆଉ ଗୋଟେ ଗାଡ଼ି ଏଇଟା ନେଲୁ। ଆପଣମାନଙ୍କୁ ଦେଖି କେମିତି ଲାଗିଲା ନିଶ୍ଚୟ କହିବେ, କଲର୍ କେମିତି ଲାଗୁଛି ଆଉ ଗାଡ଼ି କେମିତି ଅଛି କମେଣ୍ଟ ନିଶ୍ଚୟ କରିବେ। ତ ଭଗବାନ କରନ୍ତୁ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ଆମ ଉପରେ, ଆଉ ସମସ୍ତଙ୍କ ଆଶୀର୍ବାଦ ଥାଉ, ଭଗବାନ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ। ଏଇ ଦେଖନ୍ତୁ, ଗାଡ଼ି ବାହାରିଗଲା। ଏବେ ଆମେ ଯିବା ସମଲେଇ ମା ମନ୍ଦିର ଯିବୁ ଆମେ। ତ ମନ୍ଦିରରେ ପୂଜାରୀ କହିଦେଇଛୁ। ତ ଏଠି ତ ଗାଡ଼ି ବାହାରିଲାକୁ 10ଟା ଏବେ ହେଇଯାଇଥିଲା, ଆଉ ମନ୍ଦିରରେ କହିଦେଇଥିଲୁ, ସେମାନେ ପୂଜା କରିକି ଆଣିକି ଡାଲା ରଖିଦେଇଛନ୍ତି।
ପୂଜା କରିକି ହଁ।
ଆଉ ଏଇଟା ଦେଖନ୍ତୁ, ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ଆଉ ଯାଉଛନ୍ତି, ମାଆଙ୍କୁ ଏଇଠି ମୁଣ୍ଡିଆ ମାରିଦେବୁ, ତାପରେ ଗାଡ଼ି ପୂଜା ହେବ।
ସେ ଡାଲାଟା ଆଣ।
ମନ୍ଦିର ତ ବନ୍ଦ ହେଲା, କାହିଁକିନା 10ଟା ଉପରେ ହେଇଯାଇଥିଲା।
ସେ ପୂଜା କରିଦେଇଛନ୍ତି, ଆଣିକି ଛୁଆ
ଆମ ଗାଡ଼ି ବାହାରିଲା 10:30 ହେଇଥିଲା। ବାହାର କରିକି ଆଇଲା ବେଳକୁ ଆଉ 10:30 ବଜେ ତ ମନ୍ଦିର ଖୋଲା ନଥାଏ, ବନ୍ଦ ଥାଏ। ଆମେ ସେମିତି ଯାଇକି ମାଆକୁ ଏଇଠି ମୁଣ୍ଡିଆ ମାରିଦେଲୁ। ଆଉ ପୂଜାରୀ ତ ଏଇଟା ଦେଖନ୍ତୁ, ସବୁ ପୂଜା କରିକି ଡାଲା ରଖିଦେଇଥିଲେ, ଆଉ ଏଇଟା ପୂଜା କରୁଛନ୍ତି। ସବୁ ପୂଜା କରିକି ଆମେ ଯିବୁ, ଏଇଟା ବାହାରିବୁ ଏଠୁ ଫେର। ଘରେ ପହଞ୍ଚିଲା ଆଉ କେତେବେଳେ ହେବ କହି ହେଉନି। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ। ଏଇଟା ଏବେ ପୂଜା ଚାଲିଛି, ଦେଖୁଥିବେ। ଯାହା ହଉ, ଆମ ଭାଗ୍ୟ ଯେ ଏତେ ରାତିରେ ବି ପୂଜାରୀ ଜଗିଥିଲେ ଗାଡ଼ି ପୂଜା କରିବା ପାଇଁ, ସେଇଟା ବହୁତ ବଡ଼ ଭାଗ୍ୟ ଆଉ ମାଆର ଆଶୀର୍ବାଦ। ଯାହା ହଉ, ଭଲରେ ଭଲରେ ଠାକୁରଙ୍କ ଦୟାରୁ, ମାଆଙ୍କ ଦୟାରୁ ଗାଡ଼ି ଭଲରେ ପୂଜା ହେଇଗଲା।
ସିନ୍ଦୁର ରକ୍ତ।
ଧୂପକାଠି ସରିଗଲାଣି।
ଆପଣମାନେ ଦେଖୁଥିବେ, କୁଆଡ଼େ କିଏ ନାହିଁ, ପୁରା ସୁନସାନ ରାତି। ଆଉ ସେ ଚୁପଚାପ ସେଥିରେ ଏକା ପୂଜା ଚାଲିଛି। ଆଉ ମାଆଙ୍କ ଦୟାରୁ ମାଆଙ୍କର ମାଳ ସବୁ ପୂଜା କରିକି ଆଣିକି ରେଡ଼ି କରୁଥିଲେ।
ରୁହ, ପୂଜା
ଆଙ୍କର ସେ ଗାଡ଼ି ଯେଉଁ ଦୀପକ ଭାଇ ବୋଲି ଆମର ଜଣେ, ତାଙ୍କର ଚିହ୍ନା ଅଛନ୍ତି, ସେ କହିଦେଇଥିଲେ, ତ ସେ ପୂଜାରୀ ଜଗିଥିଲେ ସବୁ ପୂଜା କରିକି ଆଣିକି।
ହଁ।
ତ ଏଇଟା ଆମେ ଏବେ ଚାଲିଲୁ ବଲାଙ୍ଗୀର। ଖିଆପିଆ ତ କିଛି ହେଇନି। ଏଇଠି ବାଜିଲାଣି 12। ବଲାଙ୍ଗୀରରେ ପହଞ୍ଚିଲା କେତେଟା ହେବ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆଜି ବାଟରେ ଯଦି ଯାହା ମିଳିବ ଖାଇଦେବୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ବାଏ।